ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଭାଇମାନେ, ଆଜି ଆମର 1 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିରେ 1 ମିଲିୟନ ଭ୍ୟୁଜ୍ ମୁଁ ବିଲିଭ୍ ମଧ୍ୟ କରିପାରୁନି, କାହିଁକି ନା ଆପଣମାନେ ଯଦି ମୋତେ ଏତେ ମାତ୍ରାରେ ଭଲ ପାଇବା, ସପୋର୍ଟ ଯଦି କରିନଥାନ୍ତେ, କେବେ ବି ଏ ଜିନିଷ ହେଇନଥାନ୍ତା ଭାଇମାନେ। ତ ଭାଇମାନେ, ଏ ଜିନିଷ ଖାଲି ଆପଣମାନଙ୍କ ପାଇଁ ହେଇଛି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ତ ଭାଇ ଗୋଟେ ଗରିବ ପିଲା, ସବୁଦିନ ମୁଁ ଗରିବ ଗରିବ କହୁଛି। ଆଜି ମୁଁ ମୋର ପରିଚୟ ଦେଇଦେଉଛି, ଶୁଣନ୍ତୁ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାତ୍ରପଣ୍ଡି ଗ୍ରାମରେ ମୁଁ ଜନ୍ମ ହେଇଛି ଭାଇମାନେ। ମୋ ଘର ପାତ୍ରପଣ୍ଡିରେ। ଆଉ ଭାଇମାନେ, ମୁଁ ଗୋଟେ ପୁରା ଗରିବ ଫ୍ୟାମିଲିର ପିଲା। ମୋ ବାପା କୌଣସି ଚାକିରି କରନ୍ତିନି କି ମୁଁ ମଧ୍ୟ କିଛି କରେନି ଭାଇମାନେ। ଆମେ ଗୋଟେ ଚାଷୀ ଘରର ପିଲା। ଆମର ଜମି କହିଲେ ବି ଅଳ୍ପ ଟିକେ ଅଛି, ଏକରା 2 ଏକରା ଜମି ଅଛି। ସେଥିରେ ଆମେ ଚାଷବାସ କରି, ତାପରେ ଦିନ ମଜୁରିଆ ଏମିତି କାମ କରି ଆମେ ଚଳିଯାଉ ଭାଇମାନେ। ତାପରେ ଆମ ଫ୍ୟାମିଲି ମେମ୍ବର କହିଲେ ମା, ବାପା, ଜେଜେମା, ଜେଜେବାପା ଆଉ ମୁଁ। ମୋ ସାନ ଭାଇ ଗୋଟେ ଥିଲା ଭାଇମାନେ, ସିଏ ଆଉ ଆମ ସହିତ ନାହାନ୍ତି। ତାପରେ ଭାଇମାନେ, ଗୋଟେ କଥା ମୁଁ ଆପଣମାନଙ୍କ ଠାରୁ ଗୋଟେ ଲୁଚେଇଥିଲି, ମୁଁ ବାହା ହେଇଯାଇଛି ଭାଇମାନେ। କାହିଁକି ନା ଏତେ କମ୍ ବୟସରେ ମୁଇଁ କ'ଣ ପାଇଁ ବାହା ହେଲି, ତାର ଗୋଟେ ରିଜନ୍ ଅଛି ଭାଇମାନେ। ମୋର ସାନ ଭାଇ ଯେବେ ଏକ୍ସପାୟାର୍ଡ଼ କରିଗଲା, ଆମକୁ ଛାଡ଼ି ଚାଲିଗଲା, ତାପରେ ମାଆଙ୍କ ଦେହ ମଧ୍ୟ ଟିକେ ଖରାପ ହେବାକୁ ଲାଗିଲା। ତାପରେ ବାପା ମଧ୍ୟ ଟିକେ ଟେନସନ୍ ହେଇଗଲେ। ତ ଭାଇମାନେ, ଆମ ଘରେ ଆଉ କାମ ଦାମ କରିବା ଲୋକ କିଏ ନଥିଲେ। ତ କ'ଣ କରିଥାନ୍ତି ଭାଇମାନେ? ବାଧ୍ୟ ହେଇଗଲି ବାହା ହେବାକୁ। ବାହା ହେଇଗଲି, ଏବେ ମୋର ଗୋଟେ ଝିଅ ଅଛି। ଝିଅକୁ 1.5 ବର୍ଷ ଖଣ୍ଡେ ଚାଲୁଛି। ଏଇଟା ତ ହେଇଗଲା ମୋର ପର୍ସନାଲ୍ ଲାଇଫ୍ କଥା। ଆଉ ମୁଁ ଗୋଟେ ଦିନ ମଜୁରିଆ ଭାଇମାନେ। ଯେଉଁ କାମ ମଧ୍ୟ ମିଳିଗଲେ ମୁଁ ସେ କାମ କରିଦିଏ। ଯେଉଁ କାମ ମଧ୍ୟ, କିଏ 100 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ ବା 300 ଟଙ୍କା ଦିଅନ୍ତୁ, ଯେଉଁ କାମ ଯେବେ ମିଳିଲେ କରେ, ନ ମିଳିଲେ ନାହିଁ। ତାପରେ ଭାଇମାନେ, ବାପାଙ୍କର ଗୋଟେ ଛୋଟିଆ ଚା ଦୋକାନଟେ ଅଛି, ସେଇଠି ମଧ୍ୟ ଟିକେ ମୁଁ ବାପାଙ୍କୁ ହେଲ୍ପ କରେ ଭାଇମାନେ, ବାସ୍ ଏତିକି ଏକା। ତ ଭାଇମାନେ, ମୁଁ ୟୁଟ୍ୟୁବରେ କେମିତି ଆସିଲି? ୟୁଟ୍ୟୁବରେ ଆସିବା କାରଣ ଭାଇମାନେ, 2018ରେ ଖାଲି ଟ୍ରାଏଲ୍ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ଭାଇମାନେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବହୁତ ଶୀଘ୍ର ଗ୍ରୋ ହେଇଥିଲା। କିନ୍ତୁ ମୁଁ କେବେ ଇଚ୍ଛା ମଧ୍ୟ କରିନଥିଲି କି ମୁଁ କେବେ ଭାବି ମଧ୍ୟ ନଥିଲି ୟୁଟ୍ୟୁବରେ ଭିଡ଼ିଓ କରିବି, ଏଟା କରିବି, ସେଟା କରିବି। ଟାଇମ୍ ପାସ୍ରେ ଖାଲି ସେମିତି ଭିଡ଼ିଓ କରୁ କରୁ ସେ ଆଗର ଚ୍ୟାନେଲ୍ ମଧ୍ୟ ମୋର 7-8 ହଜାର ସବସ୍କ୍ରାଇବର୍ ହେଇଯାଇଥିଲା। ତାପରେ ଭାଇମାନେ, ମୁଁ ଗ୍ୟାପ୍ ରଖିଦେଲି। ତାପରେ ଭାବିଲି କି ଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରି କିଛି ଫାଇଦା ନାହିଁ ବୋଲିକି ବର୍ଷେ 2 ବର୍ଷ ଘରେ ଏକା ରହିଗଲି। ଘରେ ସେମିତି କାମ ଦାମ କରି ସେମିତି ଘରେ ଏକା ରହିଗଲି। ତାପରେ ଆଉ ଦିନେ ବସିକି ଭାବିଲି, ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଆଉ ଭିଡ଼ିଓ ଫିଡ଼ିଓ ଟିକେ ଟାଇମ୍ କାଢ଼ିକି, ଆମେ ଯେତେ ସମୟ ଭିଡ଼ିଓ ଦେଖିବାରେ ସମୟ ନଷ୍ଟ କରୁଛୁ, ସେତେ ସମୟ ଭିଡ଼ିଓ ଗୋଟେ ବନେଇକି ପୋଷ୍ଟ କରିଦେବା। ସେଥିରୁ ଆମର ମଧ୍ୟ କିଛି ଲସ୍ ହେଉନାହିଁ କି କାହାର ମଧ୍ୟ କିଛି ଲସ୍ ହେଉନାହିଁ ଭାବିକି ମୁଇଁ ସେମିତି ଡେଲି ଗୋଟେ ଗୋଟେ ଭିଡ଼ିଓ ସେମିତି ଅପଲୋଡ଼ କରିବାକୁ ଲାଗିଲି। ତାରପରେ ଧୀରେ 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 କେବେ 10 ଭ୍ୟୁଜ୍, 20 ଭ୍ୟୁଜ୍, 30 ଭ୍ୟୁଜ୍, ଏମିତି ଭ୍ୟୁଜ୍ ବଢ଼ି ବଢ଼ିକି ଭାଇମାନେ, ଆଜି ଆସିକି 1 ମିଲିୟନ୍ ଭ୍ୟୁଜ୍ ହେଇଛି ଭାଇମାନେ। ମୁଁ କେବେ ବିଶ୍ୱାସ ମଧ୍ୟ କରିନଥିଲି ମୋର ଚ୍ୟାନେଲଟିରେ, ଖାଲି ମୋର ନାହିଁ, ଆପଣମାନଙ୍କର ଚ୍ୟାନେଲ୍ ଏଇଟା, ଆମ ଚ୍ୟାନେଲଟିରେ 1 ମିଲିୟନ୍ ଭ୍ୟୁଜ୍ ହେବ ବୋଲିକି। ସତରେ ଭାଇମାନେ, ତାପରେ ମୋର ଆଜି 1 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଟିକେ ମୋର ଯେତେ ସବୁ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିବି ଭାବିକି ଏକା ଟିକେ ବାହାରେ ଆସିକି ଭିଡ଼ିଓ କରୁଛି। କାହିଁକି ନା ଭାଇମାନେ, ଘରେ ଭିଡ଼ିଓ କଲେ ମା, ବାପା, ମୋର ସ୍ତ୍ରୀ, ତାପରେ ଜେଜେମା, ଜେଜେବାପା କିଏ ଜାଣିନାହାନ୍ତି ଭାଇମାନେ। ଗାଁ ଗହଳିରେ ଏମିତି ଭିଡ଼ିଓ ଫିଡ଼ିଓ କଲେ ଏଇଟା କ'ଣ କରୁଛି, ମୋବାଇଲରେ ଖାଲି ନିଜେ ନିଜେ ଗପୁଛି, ଏଇଟା ସେଟା ବୋଲି କହିବେ ଭାଇମାନେ, ପାଗଳ ବୋଲି କହିବେ। ସେଥିପାଇଁ ଭାଇମାନେ, ଯେତେବେଳେ ସମୟ ମିଳିଲେ ବାହାରେ ଆସି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇକି ପୋଷ୍ଟ କରିଦେଉଛି। ଘରେ କଲେ କିଏ ମଧ୍ୟ ପାଗଳ ଆକା କହିବେ, ଘରେ ମଧ୍ୟ ଗାଳି କରିବେ ଭାଇମାନେ। ସେଥିପାଇଁ ମୁଁ ଘରେ ଭିଡ଼ିଓ କେବେ ମଧ୍ୟ କରୁନି। କିନ୍ତୁ ଆପଣମାନଙ୍କର ଯେତେ ସବୁ ଭଲ ପାଇବା, ସପୋର୍ଟ ଦେଖିକି ମୁଁ ଭାବୁଛି କି ମୋର ଘରେ ଭିଡ଼ିଓ କରିବି। କାହିଁକି ନା ଭାଇମାନେ, ମୋର ଗୋଟେ ଏକା ଉଦ୍ଦେଶ୍ୟ ଥିଲା, ମୋତେ ଭଲ ପାଇବାର ଆବଶ୍ୟକ ଥିଲା। ତ ଭାଇମାନେ, ସେଇଟା ତ ଆପଣମାନେ ପୂରଣ କରିଦେଲେ। ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ ଏ ଗରିବ ପିଲାକୁ, ଏ ଦିନ ମଜୁରିଆ ଗରିବ ପିଲାକୁ। ଆଉ କ'ଣ ଦରକାର ଭାଇମାନେ? ମୋତେ କିଛି ଦରକାର ନାହିଁ। ତ ଭାଇମାନେ, ଆପଣମାନଙ୍କର ଯଦି ସପୋର୍ଟ ଯଦି ଥିବ, ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଯଦି କରିଦେବେ, ତାହେଲେ ଭାଇମାନେ ମୋର ଜୀବନ ବଦଳିଯିବ। ଭାଇମାନେ, ଆପଣମାନେ ହିଁ ମୋର ଭଗବାନ, ଆପଣମାନେ ହିଁ ମୋର ସବୁକିଛି। ତ ଭାଇମାନେ, ଆଜି ମୁଁ ଆମ 1 ମିଲିୟନ୍ ଭ୍ୟୁଜ୍ ଫ୍ୟାମିଲି ମେମ୍ବରର ନେଇକି ଗୋଟେ ସେଲିବ୍ରେସନ୍ ଭିଡ଼ିଓ କହିଲେ ମିଶା ଚଳେ, ସେ ଟାଇପ୍ ଭିଡ଼ିଓ ଏଇଟା କରିଛି। ତ ଭାଇମାନେ, ସେଲିବ୍ରେସନ୍ କହିଲେ ତ ମୁଁ କିଛି ମିଶା ସେଲିବ୍ରେସନ୍ କରିନି ଭାଇମାନେ, କାହିଁକି ନା ମୁଁ ଗୋଟେ ଗରିବ ପିଲା ଭାଇମାନେ। ସତରେ ଘର ଚଳେଇବାକୁ ଏତେ ପରିଶ୍ରମ କରୁଛି ଭାଇମାନେ, କେଉଁଠି ମୁଁ ସେଲିବ୍ରେଟ୍ କରିବି? ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିଲେ ନିହାତି ଦିନେ ନା ଦିନେ ସେମିତି ହେବ ଭାଇମାନେ, ନିହାତି ଦିନେ ନା ଦିନେ ହେବ। ତ ଭାଇମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଫ୍ୟାମିଲି ମେମ୍ବର ହେବାକୁ ଚାହୁଁଛନ୍ତି ତ ଭାଇମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇମାନେ, ନିହାତି ଆସନ୍ତୁ, ସମସ୍ତଙ୍କ ପାଇଁ ଏ ଚ୍ୟାନେଲ୍ ଖୋଲା ଅଛି। ଓକେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଗୋଟେ ସୁନ୍ଦରିଆ କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ ଲାଷ୍ଟ କଥା ଭାଇମାନେ ଶୁଣନ୍ତୁ, ଆଉ ଯିଏ ଯିଏ ୟୁଟ୍ୟୁବର ହେବା ସ୍ୱପ୍ନ ଦେଖୁଛନ୍ତି ମୋର ଭାଇ ଓ ଭଉଣୀମାନେ, ନିହାତି ଟିକେ କମେଣ୍ଟ ବକ୍ସରେ ଯାଇକି ଟିକେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିଦେବି ଭାଇମାନେ, ସମସ୍ତଙ୍କର ଚ୍ୟାନେଲ ପ୍ରମୋସନ୍ କରିଦେବି। ଓକେ, କାହିଁକି ନା ଭାଇମାନେ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ତମ ରାଜ ତ୍ରିନାଥ ଭାଇ ତମ ପାଇଁ ଗୋଟେ ଏତିକି ସେ ଜିନିଷ କରିପାରିବ ନାହିଁ କି? ତ ଭାଇମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।